ଯୁଯୁମୁରା ବ୍ଲକର ଜୟନ୍ତପୁର ପଞ୍ଚାୟତର ଦେଦର ନୂଆପାଲିଠାରେ ଥିବା ଉଦୟମାନ ମାତୃ ଟ୍ରଷ୍ଟ ପକ୍ଷରୁ ଆସନ୍ତା 18ରୁ 20 ତାରିଖ 3 ଦିନ ଧରି ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ବାର୍ଷିକୀ ପାଳନର ଅମୃତ ଅବସରରେ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦଙ୍କ 49ତମ ହୋଲି ଶିବିର ଏବଂ ସଙ୍ଗୀତ ମଣ୍ଡଳର ତ୍ରୟୋବିଂଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ ଏବଂ ଦେଦର ନୂଆପାଲିର ଉଦୟମାନ ମାତୃକ୍ଷେତ୍ରଠାରେ ଏହି ତିନିଦିନିଆ କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ ଶତାଧିକ ଶିବିରାର୍ଥୀ ଯୋଗଦାନ କରିବେ। ଏନେଇ ଆଜି ସମ୍ବଲପୁରର ମାତୃନିବାସଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଉଦୟମାନ ମାତୃକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏହାର ଟ୍ରଷ୍ଟି ତଥା ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଏନେଇ ଅଧିକ ସୂଚନା ପ୍ରଦାନ କରିଥିଲେ। ସମ୍ବଲପୁର ମାତୃନିବାସଠାରେ ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ରାଜ୍ୟସ୍ତରୀୟ 49ତମ ଶ୍ରୀ ଅରବିନ୍ଦଙ୍କ ହୋଲି ଶିବିର ନେଇ ଅଧିକ ସୂଚନା ପ୍ରଦାନ କରାଯାଇଥିଲା।
ମୋ ନାଁ ପ୍ରଫୁଲ୍ଲ କୁମାର ପଣ୍ଡା। ମୁଁ ଉଦୟମାନ ମାତୃକ୍ଷେତ୍ରର ଡେପୁଟି ମ୍ୟାନେଜିଂ ଟ୍ରଷ୍ଟି ଆଉ ସମ୍ପାଦକ ଅଛି। ଏଇଟା ଆମର ସମ୍ବଲପୁର ଦେଓଗଡ଼ ରାସ୍ତା କେନ୍ଦୁଘାଟି ଛକରୁ 2 କିଲୋମିଟର ଗଲେ ଦେଦନାପଲ୍ଲୀ ଗ୍ରାମର ଉଦୟମାନ ମାତୃକ୍ଷେତ୍ର ଶ୍ରୀଅରବିନ୍ଦ ଆଶ୍ରମ ଅଛି। ସେଇଠି ଶିକ୍ଷା କେନ୍ଦ୍ର ବି ଅଛି, ଶ୍ରୀଅରବିନ୍ଦଙ୍କ ରିଲିକ୍ସ ଅଛି। ସେଇଠି ଦୀର୍ଘ 48 ବର୍ଷ ଧରି ଶ୍ରୀ ଅରବିନ୍ଦ ହୋଲି ଶିବିର ହେଉଛି, ଯେଉଁଠିକି ସମଗ୍ର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସନ୍ତି। ଏ ବର୍ଷ 49ତମ ଶ୍ରୀ ଅରବିନ୍ଦ ହୋଲି ଶିବିର ହେଉଛି, ଯେଉଁଠିକି ସବୁକିଛି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଧ୍ୟାତ୍ମିକ ଆଲୋଚନା ସହିତ କିଛି ଶ୍ରମଦାନ କରିବେ ଆସିଥିବା ଭକ୍ତମାନେ।
କେତେ ଦିନିଆ କାର୍ଯ୍ୟକ୍ରମ?
3 ଦିନିଆ କାର୍ଯ୍ୟକ୍ରମ।
କେବେ ଅଛି ଏଟା?
ଏଇ 18ରେ ଆରମ୍ଭ ହେବ, 20ରେ ଶେଷ ହେବ।
ମୁଁ ଉଦିତ ପ୍ରସାଦ ବାବୁ, ଉଦୟମାନ ମାତୃକ୍ଷେତ୍ରର ମ୍ୟାନେଜିଂ ଟ୍ରଷ୍ଟି।
କ'ଣ କାର୍ଯ୍ୟକ୍ରମ ହେବ 3 ଦିନ ଧରି?
ଆମର ଏଇଟା ପ୍ରଭୁ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନର ଅମୃତ ଅବସର। ଏଇଟା ଗୋଟେ ରାଜ୍ୟସ୍ତରୀୟ କ୍ୟାମ୍ପ। ଆମର ସମଗ୍ର ଓଡ଼ିଶାରୁ ଶ୍ରୀମା ଅରବିନ୍ଦଙ୍କର ସବୁ ସଂଗଠନ ଏବଂ କର୍ମକର୍ତ୍ତା ଆସିକିରି ଏଠି ଇଏ ହୁଅନ୍, ଆମର ସମାବେତ ହୁଅନ୍। ଆଉ ସେଠି ଆମର 3 ଦିନ ଧରିକିରି, ନାଁ ହେଉଛି ଆମର ହୋଲି ଶିବିର, କିନ୍ତୁ ଆମେ ସବୁ ଆଧ୍ୟାତ୍ମିକ କ୍ୟାମ୍ପ କର୍ମଶାଳା କରୁ। ଏଇଠି ଆମର ବିଭିନ୍ନ ଅଞ୍ଚଳରୁ ବକ୍ତାମାନେ ଆସନ୍। ଆମର ସାଙ୍ଗଠନିକ ଆଲୋଚନା ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ, ମା ଶ୍ରୀଅରବିନ୍ଦଙ୍କର ପ୍ରିନ୍ସିପଲ୍ ନୀତି ଉପରେ ଆମର ସବୁ ଆଲୋଚନା ହୁଏ ଏବଂ ଯୋଗ ତଥା ଅନ୍ୟାନ୍ୟ ମାନେ କାର୍ଯ୍ୟକ୍ରମ ହୁଏ ଆମର ଇଏ ଅନୁଯାୟୀ। ଆଉ 3 ଦିନ ଧରି ଆମର ପ୍ରାୟ 1000 ପାଖାପାଖି ଆମର ଡିଭୋଟି ଆସନ୍। ସେଠି ଆମର ଇଭିନ୍ ଆମର ପ୍ରତ୍ୟେକ ସ୍କୁଲ, ଯେତେ ଅରବିନ୍ଦ ସ୍କୁଲ ଅଛି, ଆମର ସଂଗଠନ ଅଛି, ଆମର ପାଠଚକ୍ର ଏବଂ ଅନ୍ୟାନ୍ୟ ଆମର ହାରମୋନି ଜୋନ୍ର ଯାହା କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଏଇଥିରେ ଆସନ୍ତି। 3 ଦିନ ପର୍ଯ୍ୟନ୍ତ ଆମର ଏ କର୍ମଶାଳା ଚାଲିବ।